ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଉପାଧ୍ୟକ୍ଷ ଭାବରେ ନିର୍ଦ୍ଵନ୍ଦରେ ନିର୍ବାଚିତ ହେଲେ ମର୍ଦ୍ଦମେଘ ସମିତି ସଭ୍ୟ ସୁଧାକର ପ୍ରଧାନ। ବୁଧବାର ଦିନ ବ୍ଲକ ପରିସରରେ ନିର୍ବାଚନ ଅଧିକାରୀ ତଥା ଛତ୍ରପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକର 23 ପଞ୍ଚାୟତର ସମିତି ସଭ୍ୟଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ରହିଥିବା ବେଳେ 22 ଜଣ ଉପସ୍ଥିତ ରହିଥିଲେ। ଜଣେ ମାତ୍ର ସୁଧାକର ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଣୁ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ। ପ୍ରକାଶ ଥାଉ କି ସୁଧାକରଙ୍କର ପତ୍ନୀ ବିନତୀ ପ୍ରଧାନ 2017 ନିର୍ବାଚନ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହୋଇଥିଲେ। ସୁଧାକର ଆତ୍ମାର ସଦସ୍ୟ ରହିଥିଲେ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଜଣେ ବିଜେଡିର ଶୃଙ୍ଖଳିତ କର୍ମୀ ଥିଲେ। ଏହି ସଫଳତା ପାଇଁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ସୁଧାକରଙ୍କୁ ସ୍ୱାଗତ କରିବା ସହ ନବୀନ ବାବୁ, ଖଲିକୋଟ ରାଣୀମାଙ୍କୁ ଏବଂ ବେଗୁନିଆପଡ଼ା ବ୍ଲକର ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଧାକର ଏଥିପାଇଁ ନବୀନ ବାବୁ, ବିଧାୟିକା ଏବଂ ସମସ୍ତ ସମିତି ସଭ୍ୟଙ୍କୁ ଶ୍ରେୟ ଦେଇଛନ୍ତି।
ମୁଁ ବେଗୁନିଆପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ ଉପରେ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଥିବା ଯୋଗୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା କୁମାରୀ ଲତିକା ପ୍ରଧାନ ଏବଂ ଆମର ସମିତି ସଭ୍ୟ ସମିତି ସଭ୍ୟମାନଙ୍କୁ ମୁଁ ବହୁତ କୃତଜ୍ଞତା, ଆନ୍ତରିକତା, ଅଭିନନ୍ଦନ ଜଣାଉଛି ଏବଂ ମୋତେ ବହୁତ ବହୁତ ଖୁସି ସେମାନେ ନିର୍ଦ୍ଵନ୍ଦରେ ନିର୍ବାଚିତ କରିଥିବା ଯୋଗୁଁ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।